ଆଠମଲ୍ଲିକବାସୀଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ବଡ଼ ଭେଟି। ପୂରଣ ହେବ ଦୀର୍ଘ ଦିନର ସମସ୍ୟା। 200 କୋଟିର ପ୍ରକଳ୍ପ ପାଇଁ ବଢ଼ୁଛି ଉତ୍ସାହ। ଦୀର୍ଘ ଦିନର ରାସ୍ତା ସମସ୍ୟା ହେଉ କିମ୍ବା ଅନ୍ୟାନ୍ୟ ମୌଳିକ ସୁବିଧା, ଏବେ ସବୁ ଦୁଃଖ ଦୂର ହେବାକୁ ଯାଉଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଠମଲ୍ଲିକ ଗସ୍ତକୁ ନେଇ ଚଳଚଞ୍ଚଳ ହୋଇଉଠିଛି ସାରା ଅଞ୍ଚଳ। ବିକାଶର ଏହି ନୂଆ ଅଧ୍ୟାୟରେ 200 କୋଟି ଟଙ୍କାର ପ୍ରକଳ୍ପ ଭେଟି ପାଇବେ ଆଠମଲ୍ଲିକବାସୀ। ଏଥିପାଇଁ ଦଳୀୟ କର୍ମକର୍ତ୍ତାଙ୍କ ମଧ୍ୟରେ ଦେଖାଦେଇଛି ନାହିଁ ନଥିବା ଉନ୍ମାଦନା।
ମାନନୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହାଶୟ ଆଠମଲ୍ଲିକ ଗସ୍ତରେ ଆସୁଛନ୍ତି। ଆମ ଆଠମଲ୍ଲିକ ବଡ଼ପଡ଼ିଆଠାରେ ପାଖାପାଖି 200 କୋଟିର ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ଅଛି ଏବଂ ଆଠମଲ୍ଲିକ ଏନ୍ଏସି ଠାରେ ଏକ ଶ୍ରୀରାମ ମନ୍ଦିରଙ୍କର ଦର୍ଶନ କରିବେ ଏବଂ ଆଠମଲ୍ଲିକ ବଡ଼ପଡ଼ିଆଠାରେ ମଧ୍ୟ ମିଶ୍ରଣ ପର୍ବର କାର୍ଯ୍ୟକ୍ରମ ଅଛି। ସମସ୍ତଙ୍କୁ କହିବି ଯେ ନିଶ୍ଚିତ ଭାବରେ ଏଇଟା ଗୋଟେ ଆଠମଲ୍ଲିକ ପାଇଁ ଆସନ୍ତାକାଲି ଏକ ସୌଭାଗ୍ୟର ଦିନ। ତେଣୁ ପୁରା ସମସ୍ତେ ଆଠମଲ୍ଲିକବାସୀ ଆସନ୍ତୁ ଆଉ ତାଙ୍କ ସହିତ ସାକ୍ଷାତ କରନ୍ତୁ ଏବଂ ଏହି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ।
ଆଠମଲ୍ଲିକ ଗସ୍ତରେ ଆସୁଛନ୍ତି ଆମ ସମସ୍ତଙ୍କ ପ୍ରିୟ ସାଂସଦ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ଆମେ ସମସ୍ତେ ଆଠମଲ୍ଲିକବାସୀ ତାଙ୍କୁ ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଏଇ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଉତ୍ସାହିତ ଅଛୁ। ତା ସହିତ ସେ ଅନେକ ଅନେକ ପ୍ରକଳ୍ପର ଭେଟି ଦେବାକୁ ଯାଉଛନ୍ତି। ତା ସହିତ ଆଠମଲ୍ଲିକରେ ନବନିର୍ମାତିତ ଶ୍ରୀରାମ ମନ୍ଦିର ସେ ଦର୍ଶନ କରିବେ ଆଉ କିଛି ମିଶ୍ରଣ କାର୍ଯ୍ୟକ୍ରମ ବି ଅଛି।
ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ କେନ୍ଦ୍ରମନ୍ତ୍ରୀ ପ୍ରଥମେ ଆଠମଲ୍ଲିକ ଏନ୍ଏସି ସ୍ଥିତ ଶ୍ରୀରାମ ମନ୍ଦିରରେ ଦର୍ଶନ କରିବେ। ଏହାପରେ ସ୍ଥାନୀୟ ମିନି ଷ୍ଟାଡିୟମଠାରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରାୟ 200 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଶୁଭ ଉଦ୍ଘାଟନ କରିବେ। କେବଳ ସେତିକି ନୁହେଁ, ମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେପିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଶେଷରେ ଓଳଥ ସ୍ଥିତ ଶ୍ରୀରାମ ମନ୍ଦିରରେ ପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେବେ ମନ୍ତ୍ରୀ।
ଆମ ମାଟିର ଗର୍ବ ଗୌରବ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଠମଲ୍ଲିକ ଆସୁଛନ୍ତି। ଆଠମଲ୍ଲିକବାସୀ ସମସ୍ତେ ତାଙ୍କୁ ସ୍ୱାଗତ କରିବା ପାଇଁ କର୍ମୀ ସହ ସମସ୍ତେ ଲାଗି ପଡ଼ିଛନ୍ତି। କେଉଁ କେଉଁ ହିସାବରେ ଆମେ ତାଙ୍କୁ ସ୍ୱାଗତ କରିବୁ, ସେ ଚିନ୍ତାରେ ସମସ୍ତେ ଏବେ ବ୍ୟସ୍ତରେ ବି ଅଛନ୍ତି।
ଓଡ଼ିଶା ରତ୍ନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଆମ ଓଇଡ଼ା ଗ୍ରାମ ପଞ୍ଚାୟତର ଓଳଥକ ଗ୍ରାମ ଶ୍ରୀରାମ ମନ୍ଦିରକୁ ଆସୁଛନ୍ତି। କିନ୍ତୁ ଆମ ଏ ପଞ୍ଚକୁଳବାସୀ ଆମ ଇଲେକ୍ସନ୍ ପରେ କେବେ ବି ମନ୍ତ୍ରୀ ଆସିନାହାନ୍ତି ଆମ ପଞ୍ଚକୁଳ ଏରିଆକୁ। ଯେହେତୁ କାଲି ଆସୁଛନ୍ତି, ସେଇଥିପାଇଁ ଆମ ପଞ୍ଚାୟତବାସୀ ବହୁତ ଉତ୍ସାହିତ ଅଛନ୍ତି ଆଉ ଭବ୍ୟ ସ୍ୱାଗତର ସମ୍ବର୍ଦ୍ଧନା ପାଇଁ ଆମ ଓଇଡ଼ା ପଞ୍ଚାୟତବାସୀ ବହୁତ ଉତ୍ସାହ ସହିତ ଆମେ ସ୍ୱାଗତ କରିବୁ।
କେନ୍ଦ୍ରମନ୍ତ୍ରୀଙ୍କ ଏହି ଗସ୍ତ ଓ ଅଞ୍ଚଳର ବିକାଶ ପାଇଁ ତାଙ୍କର ଏଭଳି ପ୍ରୟାସକୁ ଆଠମଲ୍ଲିକବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ଆଗାମୀ ଦିନରେ ଏହି ପ୍ରକଳ୍ପଗୁଡ଼ିକ ସ୍ଥାନୀୟ ଲୋକଙ୍କ ଜୀବନ ଧାରଣରେ ବଡ଼ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଉଛି। ଆଠମଲ୍ଲିକରୁ ସନ୍ତୋଷ ମେହେରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।